ଚାଷୀଙ୍କ ସହ ପ୍ରଶାସନ ଆଲୋଚନା କରିବା ପରେ ହଟିଲା ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ସମସ୍ତ ପ୍ୟାକ୍ସରେ ଏବେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3-4 କେଜି କଟାଯାଇଥିବା ଅଭିଯୋଗ ହୋଇଥିଲା। ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀ ଚାଲିଥିବା ଅଭିଯୋଗ କରି ଆସୁଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ କୃଷକ ପରିଷଦର କର୍ମକର୍ତ୍ତା। ଏହାର ପ୍ରତିବାଦରେ ବୀରମହାରାଜପୁରରେ ରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ଏକରେ 2 କେଜିରୁ 3 କେଜି କଟନୀ ଛଟନୀ କରୁଛନ୍। ସରକାର ବାହାଦୁର ଆମର ଘୋଷଣା କରିଛନ୍ ଯେ ମିଲ୍ ବାଲା ନେଲା କିମ୍ବା ପ୍ରଶାସନ ଯେ ଅଫିସର ହଉ, ତାହାକେ ଆରେଷ୍ଟ କର ଏବଂ ଥାନାରେ ଫୌଜଦାରୀ ମାମଲା କେସ୍ କରାଯାଉ ବୋଲି ଘୋଷଣା କଲା ସତ୍ତ୍ୱେ କାହିଁ ଲାଗି ଆଜି ଚାଷୀ କୂଳ ତାମାନେ 3 କେଜି କଟନୀ ଦଉଛନ୍? ଆଜି ସେଥିର୍ ଲାଗି ଏଇ ଗାଡ଼ିରେ ଛେକିଛୁ।
ମିଲର ଆଉ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛେ, ଚାଷୀମାନଙ୍କୁ ଶୋଷଣ କରାହଉଛେ। ଆଉ ନିର୍ବାଚିତ ପ୍ରତିନିଧି ସହ ବ୍ଲକ ଚେୟାରମ୍ୟାନ ହିସାବରେ ଏଟାର ମୁଁ ଦୃଢ଼ ନିନ୍ଦା କରୁଛେଁ। ଆଉ ମୁଁ ଆଶା କରୁଛେଁ କି ସରକାର ଏଇ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଯେନ୍ ଦଲାଲ ଟାଉଟରମାନଙ୍କ ବିରୁଦ୍ଧରେ।